ହକି ବିଶ୍ୱକପ୍କୁ ମଝିରେ ରହିଲା ଆଉ ମାତ୍ର 3 ଦିନ। ହକି ମହାସମର ପାଇଁ 25ଟି ଦଳ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଜି ଆସିବେ ବାକି ଥିବା ଜାପାନ ହକି ଟିମ୍। ବିମାନ ବନ୍ଦରରେ ପହଞ୍ଚିବା ପରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଗତକାଲି ତିନିଟି ଦଳ ସ୍ପେନ୍, କୋରିଆ ଓ ଫ୍ରାନ୍ସ ପହଞ୍ଚିଥିଲେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି ଏବଂ ନୂଆ ରୂପରେ ଝଲସୁଛି ଦୁଇ ସହର। ଯେଉଁ ଟିମ୍ର ରାଉରକେଲାରେ ମ୍ୟାଚ୍ ଅଛି, ସେମାନେ ରାଉରକେଲା ଯାଇ ଅଭ୍ୟାସ କରୁଛନ୍ତି। ଆସନ୍ତା 13 ତାରିଖରୁ 29 ତାରିଖ ଯାଏ ଚାଲିବ ହକି ବିଶ୍ୱକପ୍। ତା ପୂର୍ବରୁ ଆସନ୍ତା 11 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଆୟୋଜନ କରାଯିବ। ଏଥିପାଇଁ ସଜେଇ ହେଉଛି ବାରବାଟୀ ଷ୍ଟାଡିୟମ। ଚାରିଆଡ଼େ ହକି କ୍ରେଜ୍, ହକି ଫିଭର। ଦିନ ଯେତିକି ବଢୁଛି ସେତିକି ହକି ଫିଭର ଦେଖିବାକୁ ମିଳୁଛି। କାନ୍ଥ ବାଡ଼ରେ ହକି ଷ୍ଟିକ୍ କଥା କୁହନ୍ତୁ, ହକି ଖେଳାଳିଙ୍କ ପ୍ରତିକୃତି କଥା କୁହନ୍ତୁ ଏବଂ ଷ୍ଟାଡିୟମ କଥା ଯଦି କହିବା, ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମ, ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ପୁରାପୁରି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଏପଟେ ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଥମେ ଜୟ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଉଦ୍ଘାଟନୀ ଉତ୍ସବ ରହୁଛି ବାରବାଟୀ ଷ୍ଟାଡିୟମରେ 11 ତାରିଖରେ, ଏଥିପାଇଁ କ'ଣ ପ୍ରସ୍ତୁତି ଆପଣ ବାରବାଟୀରେ ଦେଖୁଛନ୍ତି?
ଦେଖନ୍ତୁ, କଟକ ସହର ପୁରା ଏବେ ଉତ୍ସବ ମୁଖର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ଗୋଟେ ପାର୍ବଣ ଏଠି ଚାଲିଛି। ଦିନ 2ଟାରେ ବି ଯଦି ଦେଖିବେ ଆପଣ, ସହରର କୋଉଠି ନା କୋଉଠି ଏକାଧିକ ଜାଗାରେ କାମ ଚାଲୁଛି ଯୁଦ୍ଧକାଳୀନ ଭିତରେ। ରାତି 2ଟାରେ ମଧ୍ୟ ବି ଯଦି ଦେଖିବେ, କଟକ ସହରରେ କାମ ଚାଲୁଛି ଏବଂ ଏଇ ଯେଉଁ ପ୍ରସ୍ତୁତି ସବୁ ଜାଗାରେ ଆଗେଇ ଚାଲିଛି। କଟକ ମହାନଗର ନିଗମ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସ୍ପୋର୍ଟସ ମିନିଷ୍ଟ୍ରି କୁହନ୍ତୁ, ଅନ୍ୟାନ୍ୟ ବିଭାଗ କୁହନ୍ତୁ, ସମସ୍ତ ବିଭାଗ ଏବେ ଲାଗିଛନ୍ତି ପ୍ରସ୍ତୁତିରେ କହିଲେ କୌଣସି ଭୁଲ ହେବ ନାହିଁ। ଏ ଷ୍ଟାଡିୟମ ପାଖର କଡ଼ର ଯେଉଁ ରାସ୍ତା ରହିଛି, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଚାରିଆଡ଼େ ବ୍ୟାନର୍ସ, ପୋଷ୍ଟର୍ସ ଲାଗିଛି ହକିର ଏବଂ ଯେଉଁଭଳି ଭାବରେ ଏଇ ମେନ୍ସ ହକି ୱାର୍ଲଡ କପ୍କୁ ପ୍ରମୋଟ କରାଯାଉଛି, ବାସ୍ତବିକ ଦେଖିଲା ଭଳି। ଏବଂ କଟକ ସହରରେ ସବୁଦିନ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଯେହେତୁ ୟାର ଯେଉଁ ଇନାଗୁରାଲ ସେରିମନି ରହିଛି, ଏଇ ଷ୍ଟାଡିୟମରେ ହେବ। ଷ୍ଟାଡିୟମର ସାମ୍ନାରେ ଆମେ ଏବେ ଅଛୁ। ଟିକେ ଭିଜୁଆଲ ଦେଖିବା ପାଇଁ ଅନୁରୋଧ କରିବି। ବିଶ୍ୱଜିତ ବେହେରା ଅଛନ୍ତି ଭିଡ଼ିଓଗ୍ରାଫର, ଆପଣଙ୍କୁ ଦେଖେଇବେ। ଲମ୍ବା ଲମ୍ବା ବ୍ୟାନର୍ସ, ପୋଷ୍ଟର୍ସ, ଭିତରେ ମଧ୍ୟ ପୁରା ଜବରଦସ୍ତ ମଞ୍ଚ ତିଆରି ହେଇଛି, ବଡ଼ ବଡ଼ ଷ୍ଟେଜ୍ ହେଇଛି। ଯଦିଓ ଭିତରକୁ ଯିବାକୁ ଏବେ ଆଲାଉ କରାଯାଉ ନାହିଁ ସୁରକ୍ଷା ଦୃଷ୍ଟିକୋଣରୁ।
ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଆମ ସହିତ ଯୋଡ଼ି ହୋଇଥିଲେ।